ଆହୁରି ଏକ ବାର। ଦେଖିବ ତା ଭାଗ୍ୟରେ କଣ ଲେଖାଯାଇଛି, କିଏ କୋଉଠି ଆସିଛି, କାହିଁକି ଆସିଛି। ନା, ସେମିତି କିଛି ନାହିଁ। ଆଉ ବର୍ଷ କାହିଁ ବର୍ଷ ଆସ। ଆରେ ମଙ୍ଗଳବାରଟା ମନା କଲି ପରା, କେହି ଆସିବନି ବୋଲି, ପୁଣି ଆସିଲ। ବର୍ଷ ଆସ। ଆଉ କ'ଣ ଅସୁବିଧା ହେଉଛି? କିଛି ଅସୁବିଧା ହେଉଛି ଆଉ ନାହିଁ ତ? ମା ଝିଅର କିଛି ହେଉଛି କି ଆଉ? ଏ ପୁରା ଠିକ୍ ଠାକ୍ ତ? ଯଦି କିଛି ହେଉଛି ମୋତେ କୁହ, ମୁଁ ସାରିବି। କାହିଁକିନା ଏବେ ପୁଣି କଲେଜ ଯିବା ନା, ପାଠ ପଢ଼ିବା ପାଇଁ ଯିବା ନା। ପଢ଼ିବାନି? ପାଠ ପଢ଼ିବ ନା? କେବେ ଯିବା? କାଲି? ହଁ, ଠିକ୍ ଅଛି, ଚାଲ କଲେଜକୁ ଯାଅ, ନକଲେ କଲେଜରେ କିଛି ନକଲେ ହଁ, ଯେମିତି ଝିଅର ହେଉଥିଲା ସେମିତି ହେଉଛି ମୋତେ କୁହ।
ନାଇଁ।
ଆଉ କିଛି ନାହିଁ ତ? ଦେଖିବା ତାପରେ ଘରେ କିଏ କୋଉଠି କ'ଣ ରଖିଛି ଦେଖିବା, କହିବି ହେଲା।
ତାଙ୍କ ପରୀକ୍ଷା ଦେବା, ଆପଣ ବୁଝିବେ ତାଙ୍କ।
ଝିଅକୁ ଭଲ କରି ମୁଁ ପୁଣି ପରୀକ୍ଷା ଦେବା କଥା ବୁଝିବି।
ଆଉ ସେ ପଢ଼ିନି ଆଜ୍ଞା, ତା ଭବିଷ୍ୟତ ନଷ୍ଟ ହେଇଗଲା ଆଉ।
ଭବିଷ୍ୟତ ନଷ୍ଟ କିଏ କଲା? ମୁଁ କଲି?
ଆପଣ କରିନାହାନ୍ତି, ଆପଣ ତ ଭଲ କଲେ, ହେଲେ ପାଠ ପଢ଼ି ପାରିଲାନି।
ଏବେ ବି ଯେତିକି ଅଛି ସେ ପାସ୍ କରିବ, କିଛି ଅସୁବିଧା ହେବନି। ହେଲା,
ଠିକ୍ ଟାଇମରେ ତ ଏଇ ପରୀକ୍ଷା ଚାଲିଲା, ଆଉ ପଢ଼ି ପାରିଲାନି ଆଉ।
କିଛି ଅସୁବିଧା ହେବନି, ଠିକ ଅଛି, ମୁଁ ଦେବି। 1 10 ଗୋଟେ ସଂଖ୍ୟା କହିବ
ଆଚ୍ଛା।
ବା ତମର? ଠିକ ଅଛି, 4 5 6 7 8। ହୁଁ ହୁଁ ହୁଁ। ଶିବରାତ୍ରି କିଏ କରେ କି?
ହୁଁ।
ଶନିଦେବ କିଏ ପୂଜା କରେ?
ହୁଁ।
ଲେଖା ହେଇଛି ସବୁ, ପୁରା ଟୋଟାଲ ଲେଖିଦେଇଛି। ଏଠି ସବୁ ଲେଖା ହେଇଛି,
ଆଜ୍ଞା।
ଶନିଦେବଙ୍କର ଲେଖାଯାଇଛି, ଶିବରାତ୍ରିଙ୍କର ଲେଖାଯାଇଛି। ପଢିଛି ତ ପାଠ? ଲେଖା ହେଇଛି ତ? ଲେଖା ହେଇଛି ତ? ପୁରା ପଢି ପାରୁଛୁ ତ?
ଆଜ୍ଞା।
ଟୋଟାଲ ସମସ୍ୟା ଲେଖା ହେଇଛି, ଦେଖିପାରୁଛୁ ତ? ନା ପଢି ପାରୁ ନା ପଢିଦେବି? ହିନ୍ଦୀରେ କହିଲେ ଲେଖିବି, ଇଂଲିଶ କହିଲେ ଲେଖିବି, ତେଲୁଗୁ କହିଲେ ଲେଖିବି, ମରାଠୀ କହିଲେ ଲେଖିବି, ଓଡ଼ିଆ କହିଲେ ଲେଖିବି। ତମେ ଯୋଉ ଭାଷାଟା ବୁଝିବ ସେଇଟା ମୁଁ ବୁଝେଇଦେବି। ଠିକ ଠାକ ଲେଖା ହେଇଛି ତ?
ଆଜ୍ଞା।
କବଚ ଦେଇଥିଲି, ସିନ୍ଦୁର ଦେଇନି, ଲୁଗାଟା ମୁଁ ଦେଇଥିଲି,
ଆଜ୍ଞା।
କବଚ ଦେଇଥିଲି ତମକୁ।
ଜି ଜି।
ଯାହା ଭାବୁଛ ସେଥିପାଇଁ ମୁଁ ଲେଖିଦଉଛି, ହେଲା? ଆଉ ଯୋଉଠି ଅଛି ଲେଖିଦଉଛି। ଗୋଟେ ଫୁଲର ନାଁ କହିଲ।
ଆଉ କଣ କିଛି ଅସୁବିଧା ହଉଛି?
ନାହିଁ ଆଜ୍ଞା।
କିଛି ଆଉ ଅସୁବିଧା ନାହିଁ?
ନାହିଁ ଆଜ୍ଞା।
ପୁରା ଦୌଡ଼ା ଦୌଡ଼ି ଚଲାଚଲି ପୁରା ରେଡି?
ହଁ ଆଜ୍ଞା।
ଆସିବାର ଫଳଟା ପାଇଲ?
ହଁ ଆଜ୍ଞା।
ହଁ।
ଆଜ୍ଞା, ଭଲ ହେଇଯିବ ମୁଁ ଏଠି ଆଜ୍ଞା।
ଭଲ ହେଇଯାଇଛ?
ହଁ।
ଆଉ କିଛି ଅସୁବିଧା ନାହିଁ ତ?
ନାହିଁ।
ଠିକ ଅଛି। ତାକୁ ପଚାରେ, ତାର କଣ ଅସୁବିଧା ହଉଛି ତାର। ହୁଁ, ଏ ତ ସନ୍ତାନ ସୁଯୋଗ ହେଲା।
ହଁ ଆଜ୍ଞା।
ଦେହ ଖରାପ ହେଇଯିବ। ଶନି ମନ୍ଦିରରେ
ଆଜ୍ଞା।
ଶନିଦେବଙ୍କ ପାଖରେ 9ଟା ଦୀପ, 9ଟା ଧୂପ, 9ଟା ରାଶି ଲଡୁ, 9ଟା କଳା ଅଙ୍ଗୁର, 9ଟା କଳା ମିଠା, ଆଉ ତାପରେ କ୍ଷୀର, ଗୁଡ଼, ମହୁ, ଘିଅ, ଦହି ପଞ୍ଚମୃତ କରି ଶନିଦେବକୁ ସ୍ନାନ କରିବ। ଅରିଜିନାଲ ରାଶି ତେଲ, ଘଣା ତେଲରେ ଶନିଦେବକୁ ସ୍ନାନ କରିବ। ସ୍ନାନ କରିସାରିଲା ପରେ ଶ୍ଵେତ ଅପରାଜିତା, ଆମ କଳା ଅପରାଜିତା 9ଟା ଫୁଲ ଚଢ଼େଇବ, 9ଟା ଧୂପକାଠି, 9ଟା ଦୀପ। ଦୀପଟା ଲାଗିବ ରାଶି ତେଲରେ, ହେଲା କି? ରାଶି ତେଲରେ ଲାଗିବ, 9ଟା ଧୂପକାଠି ଲାଗିବ, 9ଟା ଦୀପ ଲାଗିବ। ତାପରେ ଫଳ, ଆମର ଯେଉଁ ନୈବେଦ୍ୟ କହିଲି, ଯେଉଁ ଫଳ ଗୁଡ଼ାକ, ସେଗୁଡ଼ାକ ଲଗେଇବ। ଲଗେଇ ସାରିଲା ପରେ ଯେତେବେଳେ ଆମର ଶନିଦେବ ପାଖରେ ପାଣି ଛଡ଼ା ଯିବ, ତାପରେ ସେଇଠୁ ପାଦୁକ ଟିକେ ଧରି ଶନି ମନ୍ଦିର ଚାରିପାଖ 9 ଭେରା ବୁଲିବ। କ'ଣ 9 ଭେରା ବୁଲିବ? କ'ଣ କହିବ? ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନି ମହାଗ୍ରହାୟ ନମଃ, ଓମ୍ ଶନି ଦେବାୟ ନମଃ। ଏଇ ମନ୍ତ୍ର ତିନିଟି ଯେଉଁଠି ତମକୁ ଭଲ ଲାଗୁଛି, ସେଇ ମନ୍ତ୍ରଟି କହି କହି ଯଦି ଶନି ମନ୍ଦିର ଚାରିପାଖ 9 ବେରା ବୁଲିବ। ତାପରେ ଆଉ ଯେଉଁ ପାଦୁକ ଥିବ, ସେଇ ମାନେ ପାଦୁକଟା ନିଜ ଦେହରେ ମାରିବ। ଆଉ ଯେଉଁଟିକ ବଳିବ, ଘରର ପୂର୍ବ ଦିଗରୁ ଆରମ୍ଭ କରି ପୂର୍ବ ଦିଗରେ ଶେଷ କରିବ 3 ଥରରେ। ଆଉ ଯାହା ବଳିବ ଐଶାନ୍ୟ କଣରେ ପୋତି ଦେଇ ଘରକୁ ପଛେଇ ପଛେଇ ଗଲେ ଦେହଟା ଆରୋଗ୍ୟ ହେବ। ଏଇଟା ତମର ସମସ୍ୟା, ତମର ଦେହର ସମସ୍ୟା ନା?
ଦେହ।
1, 2, 3, 4, 5, 6 ସବୁ ଲେଖିଦେଇଛି। ଜମା 2 ପଦ ଲେଖିଦେଇଛି। ଏଇଟା ପୁରା ହେଲା, ଏଇଟା ରାଉଣ୍ଡ ଫିଗର, ଏଟା ନୁହେଁ, ଏଟା।
ସାର୍, ଏଇଟା।
1, 2, 4, 5, 6, 7। ମେଡିସିନ ଖାଇଲେ ମେଡିସିନ ଖାଇଥିଲେ।
ମେଡିସିନ ଖାଇବି।
ମେଡିସିନ ଖାଇଥିଲେ।
ଜିନିଷ ଗୁଡ଼ାକ ଆଗରୁ ହେଇଥିଲେ ବହୁତ ଭଲ ହେଇଥାନ୍ତା, ବୁଝିଲ? କିନ୍ତୁ ତା ଦେହରେ ରୋଗ କିଛି ନାହିଁ, ଡାକ୍ତର ରିପୋର୍ଟ କିଛି ଖରାପ ବାହାରିବନି, ସବୁ ନର୍ମାଲ ବାହାରିବ। କିନ୍ତୁ ଆଗରୁ ହେଇଥିଲେ ବହୁତ ଭଲ ହେଇଥାନ୍ତା।
ଆଜ୍ଞା।
ଠିକ୍ ଅଛି, ଦେଖିବା।
ଆପଣ ଚେଷ୍ଟା କରନ୍ତୁ କିଛି।
ଆରେ ବାପୁ, ଆମେ କ'ଣ ଚେଷ୍ଟା କରିବୁ?
ଆପଣ।
କାହିଁକି ନା ଏତେ ବାଟ ବୁଲେଇ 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 ଆଣିଲା ପରେ ବି ପିଲାଟା ମଶାଣି ଭୂମିରେ ଯିବା ପରେ ବି ମଶାଣି ଭୂମିରେ ଉଠେଇ କରି ଅଣା ହେଇଛି ଏଠିକି। ଡେଲି 4ଟା 5ଟା ଅଙ୍ଗୁର ଖାଇବ। ସେଇ 4ଟା 5ଟା ଅଙ୍ଗୁରରେ 7 ଦିନ ବଞ୍ଚିଲା।
କିଏ ବାବା?
ତାଙ୍କରି ଗାଁର ପିଲା, ପଚାର।
ହଁ।
ପଚାର ତାକୁ ନିଜେ, ତାଙ୍କରି ଗାଁର ପିଲା। ସବୁ ଆଶା ଛାଡ଼ିଦେଲେ, ଗାଁ ସାରା ଆସିଲେ, ବାବାଜୀ ଆରେଷ୍ଟ ହବ, ତାକୁ ବିଦାୟ କର। ମୁଁ କହିଲି ନା, ସେ ବଞ୍ଚିବ। ବାବା ମୋତେ କହିଛି ବଞ୍ଚିବ ନା ବଞ୍ଚିବ। 7-8 ଦିନ ଖାଲି ଅଙ୍ଗୁର ରସରେ, ଡେଲି 4ଟା 5ଟା 4ଟା 5ଟା ଅଙ୍ଗୁର ରସରେ ସେ ବଞ୍ଚିଲା।
ବାବା, ତମେ ଯେମିତି କହିବ ସେମିତି କରିବି।
ସେ ବଞ୍ଚିଲା। ଏବେ ସେ ପିଲା ଚେନ୍ନାଇରେ ଅଛି। ଏବେ ସେ ପିଲା ଚେନ୍ନାଇରେ ଅଛି। ପଚାର, ତାଙ୍କରି ଗାଁ ପାଖ, ତାଙ୍କରି ଗାଁର ଲୋକ, ପଚାର। ମୋତେ ପଚାରିବା ଦରକାର ନାହିଁ, ତାକୁ ପଚାରି ବୁଝିବ। ତାଙ୍କ କଣ୍ଟାକ୍ଟ ନମ୍ବର ଦେବି, ତାଙ୍କୁ ବି ପଚାରି ବୁଝିବ। ଏଇଟା ସେଇଟା ହେଇଥିଲା ମୋ ଆଶ୍ରମର ଫାଷ୍ଟ ପେସେଣ୍ଟ। ତା ନାଁ ହେଉଛି ସିଦ୍ଧାନ୍ତ, ତା ବାପା ନାଁ କାଠି। ଏଟା କ'ଣ କରିବା ତାହେଲେ? ଆମେ କ'ଣ କରିପାରିବା?
ବାବାଙ୍କୁ ତ ଗୁହାରି କରିପାରିବା।
କେମିତି କ'ଣ କରିବା? ତାର ବାଟ କ'ଣ? ଆମର ତ ଏଇ ପାଲଲହଡ଼ାରେ ଭୋଗ କରୁଛୁ, ପୁଣ୍ଡରୀ ମୁଣ୍ଡ ଆମେ କରୁଛୁ। 3 ଦିନ ରହିଛି, 3 ଦିନ ପରେ ସେ ପୁରା କ୍ଲିଅର, ସେ ପୁରା କ୍ଲିଅର। ଯିବାର ଅଛି ଖାଲି। ତା ସେ ଦେହ ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ। ସବୁଆଡ଼େ ବୁଲି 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 ଆସିଲା, ମେଡ଼ିକାଲ ଆଦି ସବୁଆଡ଼େ ଗଲା, ସବୁଆଡ଼େ ଆସିଲା ପରେ ଭଲ ହେଇପାରିଲାନି। ଏଠି 3-4 ଦିନ ରହିଛି, ସେ ଭଲ ହେଇସାରିଲାଣି, ପୁରା ଭଲ ହେଇସାରିଲାଣି।
ବାବାଙ୍କର
ଖାଲି ଯିବାର ଅଛି। ତେଣୁ ବାବାର ହୁକୁମ ହେଲେ ସେ ଯିବ। ତେଣୁ ଦେଖ, ସେମିତି ଆମେ ତ ରଖିପାରିବୁନି, ଆମେ କିଛି କହିପାରିବୁନି। କାହିଁକି ନା ଆମେ ଗୋଟେ ପିଲାକୁ ଭଲ କରିବା ପାଇଁ ହେଲେ ସବୁ ତାହାରି ଦୟା ଦରକାର, ତାହାରି ଆଶୀର୍ବାଦ ଦରକାର। ସିଏ ଯେଉଁଟା କହିବ ଆମେ ସେଇଟା କରିବା, ହେଲା କି?
ଆଜ୍ଞା।
ତେଣୁକରି ସେଥିପାଇଁ ଆଗରୁ ହେଇଥିଲେ କିଛିଟା ହେଇପାରିଥାନ୍ତା, ହେଲା କି? ମୁଁ ଖାଲି ଆଜି ଜଷ୍ଟ ଟିକେ ଗୋଟେ ଜିନିଷ ଦେଇଦେବି, ସେ ଜିନିଷରେ 5 ମିନିଟ୍ ଭିତରେ ରେଜଲ୍ଟ ଆସିବ। 5 ମିନିଟ୍ରୁ 6 ମିନିଟ୍ ଯିବ ନାହିଁ,
ଆଜ୍ଞା।
ଏଟା ମନେ ରଖିଥାଅ। 6 ମିନିଟ୍ ଯଦି ହେଲା, ସରିଗଲା, ମୁଁ ପୂଜାଟା ଛାଡ଼ି ବାହାରେ ବୁଲିବି। ଓମ୍ ମାନିଜମାର୍ଜୁନ ଜିତେନ୍ଦ୍ରಂ ପଥିମଦବରିଷ୍ଠं ବାତାତ୍ମଜମं ଶ୍ରୀରାମଦୂतं ଶରଣं ପ୍ରପେଦम्। ଓମ୍ ଶ୍ରୀରାମଦୂତାୟ ଅଞ୍ଜନେୟାୟ ବାୟୁପୁତ୍ରାୟ ମହାବଳ ପରାକ୍ରମାୟ ସୀତା ଦୁଃଖ ନିବାରଣାୟ ଲଙ୍କା ଦହନ କରାୟ ମହାବଳ ପ୍ରଚଣ୍ଡ ଫଳ କୋଳାହଳ ସକଳ ବ୍ରହ୍ମାଣ୍ଡ ମିଶ୍ରାୟ ସପ୍ତ ସମୁଦ୍ର ଲଙ୍ଘନାୟ ପିଙ୍ଗଳମଦାୟ ଅମିତ ବିକ୍ରମାୟ ସୂର୍ଯ୍ୟକୋଟି ବିମ୍ବ ଫଳସ୍ୟବନାୟ ଦୁରସ୍ତ ନିବାରଣାୟ ଦୃଷ୍ଟିବରଦ ସଞ୍ଜୀବନୀ ସଞ୍ଜୀବିତାଙ୍ଗଦ ଲକ୍ଷ୍ମଣ ମହାବୀରେଶ୍ୱର ପ୍ରଦାୟ ଦାସକଣ୍ଠ ପୁରୁଷାୟ ରାମେଷ୍ଟ ପରମସକାୟ ସୀତା ସହିତ ରାମ ଷଟ୍ପ୍ରଗାଗ ପଞ୍ଚମୁଖ ମନ୍ତ୍ର ଜପ ବିନିଯୋગે ନମଃ।
ହଁ, ହେଲା। ବସିବୁ ଠିଆ ଟିକେ। ଠିଆ ହେଲା।
ଓମ୍ ହରି ମର୍କଟମଣାୟ ବଂ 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 ବୈଶିରସ୍ୱ। ଓମ୍ ହରି ମର୍କଟମଣାୟ ଫଂ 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 ବଡ଼ସ୍ୱ। ଓମ୍ ହରି ମର୍କଟାୟ ଖେଂ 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 ମರಣସ୍ୱ। ଓମ୍ ହରି ମର୍କଟାୟ ଲିଂ ଲଂ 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 ଆକାଶ ଦଶକ ସମଦକରସ୍ୱ। ଓମ୍ ହରି ମର୍କଟାୟ ଘଂ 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 ସତ୍ରସ୍ତମରାୟସ୍ୱ। ଓମ୍ ହରି ମର୍କଟାୟ କଂ କଂ ଘଂ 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 ବଡ଼ସ୍ୱ। ଓମ୍ ହରି ମର୍କଟାୟ ପୂର୍ବକ ବିମୁଖାୟ ପଞ୍ଚଗୁଣ ଟଂ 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 ସାଗର ସତ୍ୟଶାରଣାୟ ସ୍ୱ। ଓମ୍ ହରି ମର୍କଟମଣାୟ ଦକ୍ଷିଣମୁଖ କରାଳବଦନାୟ ନରସିଂହାୟ ଘୃଂ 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 ସ୍ୱାହା। ଓମ୍ ହରି ମର୍କଟମଣାୟ ସାକଳ ଭୂତପ୍ରେତପ୍ରଭଞ୍ଜନାୟ ନରସିଂହାୟ ସ୍ୱାହା। ଓମ୍ ହରି ମର୍କଟମଣାୟ ପଶ୍ଚିମମୁଖାୟ ଗରୁଡ଼ସନାୟ ପଞ୍ଚମୁଖ ବିରଣମତେ ମଂ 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 ସାକଳ ବିଷପାବିଶାରାୟ ସ୍ୱାହା। ଓମ୍ ହରି ମର୍କଟମଣାୟ ଉତ୍ତରମୁଖ ବରାହାୟ ଲିଙ୍ଗ ଲଙ୍ଗ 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 ବରାହାୟ ନୀଳକଣ୍ଠ ମୂର୍ତ୍ତେ ପଞ୍ଚମୁଖ ବିରଣମତେ ବଡ଼ ସ୍ୱାହା। ଓମ୍ ହରି ମର୍କଟମଣାୟ ଊର୍ଦ୍ଧ୍ୱମୁଖାୟ ହୟଗ୍ରୀବାୟ ରିଂ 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 ହର୍ଦମତେ ସକଳ ଜନସ୍କରାୟ ସ୍ୱାହା।
ओम अंजनी सुताय वायुपुत्राय महाबल पराक्रमाय सीता शोक निवारण श्रीरामचंद्र कृपादय महावीर ब्रह्मांडनाथाय कामदाय पंचमुख वीरहनुमते स्वाहा। ओम भूत प्रेत पिशाच ब्रह्म राक्षस सागरिटाकिनी अंतर्क्ष ग्रह परतंत्र परतंत्र उच्चाटनाय स्वाहा। ओम सकल प्रयोजन निर्वाहकाय पंचमुख वीरहनुमते श्रीरामचंद्र वरप्रसादाय जं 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 स्वाहा। ओम नमः ब्रज का कोठा जिसमें पिंड हमारे पेटा ईश्वर बंदी ब्रह्म का ताला मेरे आई धाम जन मंदिर कैला। ओम नमः ब्रज का कोठा जिसमें पिंड हमारे पेटा ईश्वर बंदी ब्रह्म का ताला मेरे आई धाम जन मंदिर कैला। ओम नमः ब्रज का कोठा जिसमें पिंड हमारे पेटा ईश्वर बंदी ब्रह्म का ताला मेरे आई धाम जन मंदिर कैला। ओम नमः नमः ते रुद्रवतराय पंचवदनाय पंचमुख गरुडाय सकल विघ्न निवारणाय रामदूताय स्वाहा। ओम नमः नमः ते रुद्रवतराय पंचवदनाय पंचमुख गरुडाय सकल विघ्न निवारणाय रामदूताय स्वाहा। ओम नमः नमः ते रुद्रवतराय पंचवदनाय पंचमुख गरुडाय सकल विघ्न निवारणाय रामदूताय स्वाहा। ओम नमः नमः ते रुद्रवतराय पंचवदनाय पंचमुख गरुडाय सकल विघ्न निवारणाय रामदूताय स्वाहा। ओम कालतंतु कालचरन्ति नरवरिष्ठं निर्मुक्ति कालवरिष्ठम। ओम कालतंतु कालचरन्ति नरवरिष्ठं निर्मुक्ति कालवरिष्ठम। ओम कालतंतु कालचरन्ति नरवरिष्ठं निर्मुक्ति कालरम। ओम हारम हेरिम होरम हेरिम होरम राम ह्रीं रोम ह्रीं रोम सिन्मद नमः। रंग राम भक्त हनुमंत सर्वसिद्धिपदा सर्वसंकट विनाशिरंजन सहाय करे गुरु सहाय। हरम हेरिम होरम हेरिम होरम राम ह्रीं रोम ह्रीं रोम सर्वदनम। रंग राम भक्त हनुमंत सर्वसिद्धिपदा सर्वसंकट विनाशरंजन सहाय करे गुरु सहाय। हारम हेरिम होरम हेरिम होरम राम ह्रीं रोम ह्रीं रोम शर्मदनम। रंग राम भक्त हनुमंत सर्वसिद्धिपदा सर्वसंकट विनाशरंजन सहाय करे गुरु सहाय। बाबा महारुद्र त्रिविक्रमाय नमः। हे बाबा पवन सदा हनुमंताय नमः। हनुमानंजन सदा वायुपुत्र महाबलरामेष्ट फलनसवा पिंगाक्यं अमित विक्रम उदधिकरणं शिलाशिख विनाशक लक्ष्मण दास महारुद्र त्रिविक्रमाय नमः। मारुतिनंदन नमो नमः। कष्टभंजन नमो नमः। अशिरनिकंदन नमो नमः। श्रीरामदूतं नमो नमः। ओम बलभद्र जगन्नाथ शिवद्रचं सुदर्शन धर ब्रह्म स्वरूपाय चतुर्धमते नमः। ओम दाक्षिण लक्ष्मण जस्य वामेत जनकत्मजि पुरति मारुति जस्य वन्दे रघुनंदनं। सर्वरूपमयि देवी सर्वदेवीमय जगतम् अतुहं विसर्पं तां नमामि परमेश्वरः। ओम समग्र संसार देवता मानव, ओम समग्र संसार देवता मानव दानव समस्त शक्तिरधीनं शक्ति त्रिरूपिणी देवी सुख दुःख धन निर्धन रूपानुपरदाता ग्रहारोपी जनार्दन। ओम हुं त्रिविक्रमाय नमः। ओम हुं त्रिक्रमाय नमः। ओम हुं त्रिक्रमाय नमः नमः। ओम हुं त्रिक्रमाय नमः नमः। ओम हुं त्रिक्रमाय नमः नमः। ओम हुं त्रिक्रमाय नमः। हनुमान अंजनी सदवाय पुत्र महाबलरामेष्ट बलगुण सभा व्यंगाख्यम अमित विक्रम उदधिगमेणं शिलाशिख विनाशक लक्ष्मण गुणदाता दासकृत। ओम हं हनुमते रुद्रात्मकाय हुं फट् स्वाहा। ओम हनुमते रुद्रात्मकाय हुं फट् स्वाहा। ओम हं हनुमते रुद्रात्मकाय हुं फट् स्वाहा। बाबा महारुद्र त्रिविक्रम जा जा बोले कहा राजा श्री रामचंद्र कोटि कोटि आज्ञा। जा जा बोले कहा राजा श्री रामचंद्र कोटि कोटि आज्ञा। जा जा बोले कहा राजा श्री रामचंद्र कोटि कोटि आज्ञा। जा जा बोले कहा राजा हर पार्वती कोटि कोटि आज्ञा। जा जा बोले कहा राजा बाबा महारुद्र त्रिविक्रम कोटि कोटि आज्ञा। हरे कुमार बोलंद कुमार। ନିଅ ପିଲାକୁ ପଚାରି ଆସ। ନେଇ ତ ପଚାରି କରି ଆସ, ତାପରେ ଦେଖିବା। ରଖ ବସ। ହଁ, ସୁଗାର ଥିବ ବୋଧେ। ସୁଗାର।
ଅଛି ଖାଇକିନା ସକାଳ ଖାଇକିନା 192, ବ୍ଲଡ଼ ପ୍ରେସର ହେଉଛି 210, ମେଡ଼ିସିନ ଖାଉଛି। ତାପରେ ମୋର ଏଇଠୁ ଏଇ ଯାକେ ମାନେ ଯେମିତି କାଲ କାଲ ହେଇଯାଉଛି।
ଠିକ ଅଛି, କିନ୍ତୁ ସେ ତେଲଟା
ଆଉ ଦେହରେ ଆଉ କିଛି ନାହିଁ, ଲଗଉଛି।
ତେଲଟା ତିଆରି ତେଲ।
ସେଗୁଡ଼ା କାହିଁକି ଦେବ? କାହିଁକିନା ପିଲାମାନଙ୍କର ନଲି ନିହାତି।
ତାର
ଆଉ ଗୋଟେ ଚଲାବୁଲା, ଯଦି ଆମେ ଖାଲି ପାଦରେ ଯଦି ଚାଲିବା, ଖାଲି ପାଦରେ ଚାଲିଲେ ବ୍ଲଡ଼ଟା ସାର୍କୁଲେସନ୍ ହେବ, ବ୍ଲଡ଼ଟା ସାର୍କୁଲେସନ୍ ହେଲେ ବ୍ଲଡ଼ ପ୍ରେସରଟା କମିବ। ଯଦି ଆମେ ସଦାବେଳେ ବସିକି କ'ଣ ହେବ? ଆଉ ଖାଲି ପାଦରେ ଟିକେ ଚାଲ, ଖାଲି ପାଦରେ ଚାଲ। ତାପରେ ଖାଲି ପାଦରେ କିଛି ବାଟ ଯିବ, କିଛି ବାଟ ଗଲେ ସେଥିରେ ସୁଗାର ବି କଣ୍ଟ୍ରୋଲ ହେଇଯିବ। ଠିକ୍ ଅଛି, ଠିକ୍ ଅଛି। ତାପରେ
ଦୋକାନ
ଦୋକାନ ପାଇଁ ନୁହଁ, ସେ ଗୋଟେ ଜିନିଷ ତିଆରି କରିଦେଇଛି। ମୁଁ ଖାଲି ଯିବ ଟିକେ ଅଣତୁଠିଆ। ଅଣତୁଠ କ'ଣ ଜାଣିଛ ତ?
ତୁଠ ନଥିବ।
ବନ୍ଧର ଅଣତୁଠ ଗୋଟେ, ସେଠୁ ପାଣି ଟିକେ ଆଣିବ। ସେ ଯେଉଁ ପାଣିଟା ଆଣିବ, ଏଇ ଯେଉଁ ପାଣିଟା ଦେବେ, ସେଇ ପାଣିଟାରେ ସେ ପାଣିଟା ମିଶାଇ ଦେବ। ମିଶାଇ ଦେଇ ସାରିଲା ପରେ ସେଇ ପାଣିଟା ଆମେ କ'ଣ କରିବା, ମଙ୍ଗଳବାର ହଉ, ଶନିବାର ହଉ, ରବିବାର ହଉ, ଦୋକାନ ଚାରିପାଖ ପୋଛିଦେବା, ଛିଞ୍ଚି ଦେଲେ କାମ କ୍ଲିୟର ହେଇଯିବ। ଠିକ୍ ଅଛି? ଯଦି କେତେ ମୋତେ ଗୋଟେ ଇଏଟା ଦିଅ, ଛୋଟ ଶିଶିଟା ଦିଅ, ମୁଁ ଦେଇଦେଉଛି ସେଇଟା।
ବାହାରେ
ସେଠି ସେ ଧୋଇ କରି ଆଣିବ, ତେଲ ଲାଗିଗଲେ ପୁଣି ଶନି ଘାଣ୍ଟି ଦେବ।
ଶିବା।
ଠିକ୍ ଅଛି?
ହଉ।
ଆ ବାବୁ ଆ। ବନ୍ଦାପଟେ ଘର।
ହଁ ଆଜ୍ଞା।
ଆଚ୍ଛା,
ବାବାଙ୍କ ଦର୍ଶନ କରିକି ଭଲ
ଆରେ ଶୀତ ଦିନଟା କାହିଁ ଏତେ ବାଟରୁ ଆସୁଛ? ହଁ, ମୁଁ ତ କାମ କରିଛି, ପୁରା ତ ପୁରା ସମ୍ପୂର୍ଣ୍ଣ ଭଲ ହେଇଗଲା, ଆଉ କିଛି ତ ଅସୁବିଧା ନାହିଁ।
ଆଜ୍ଞା। ହେଲେ ବି ଆଜ୍ଞା
ବିନା ପଇସାରେ ବିନା ମେଡିସିନରେ ଯଦି ଭଲ ହେଇପାରୁଛି, ଆଉ କ'ଣ ଅସୁବିଧା ଅଛି?
ହେଲେ ବି ଆଜ୍ଞା ମନ ବୁଝୁନି ବାବାଙ୍କ ପାଖକୁ ଆସି।
କାହିଁ କାନ୍ଦୁଛ କାହିଁକି? କାନ୍ଦିଲେ କ'ଣ ସମସ୍ୟା ଦୂର ହୁଏ? କାରଣ ମୁଁ ଜାଣିଛି ତମେ ସବୁଆଡ଼େ ବୁଲି ବୁଲି, ଡକ୍ଟର ସବୁଆଡ଼େ ବୁଲି ବୁଲି ପିଲାଟା ହାରାସ ହେଇଗଲା, ପୁରା ତଳିତଳାନ୍ତ ହେଇଗଲା, କିନ୍ତୁ ଭଲ ହେଇପାରିଲାନି।
ଆଜ୍ଞା।
ଦୁଇଥର ଆସିବା ଭିତରେ ପିଲାଟା ବର୍ତ୍ତମାନ ତମ ସାମ୍ନାରେ ଚାଲୁଛି, ଏବେ ଚାଲୁଛି, ତା ଦେହଟି ସମ୍ପୂର୍ଣ୍ଣ ଭଲ ଅଛି, ତା ପରିବାର ବି ବହୁତ ମାନେ ଖୁସିରେ ଚାଲିଛି। ତାପରେ ଦେଖିବା ଆଗାମୀ କ'ଣ ହେଉଛି, ହେଲା। ତାପରେ ଆଉ କ'ଣ କରିବା।
ବାବା, ମୁଁ ତ କାମ ବି ଆରମ୍ଭ କରିବି, କିଛି କରିପାରିବିନି।
ଠିକ୍ ଅଛି, କାମ ତ କରିବା, ଏଇଟା ଗୋଟେ କଥା। ହଁ, କ'ଣ କରିବା ରେ? ସେ କାହିଁ କାନ୍ଦୁଛି? କ'ଣ କଲେ ହବ କାମ କହ? କ'ଣଟା ଦେବି ତାକୁ? ହଁ, କାମଟା କରିବା, କିନ୍ତୁ ଟିକେ ଦେଖି ଚାହିଁ କାମ କରିବାକୁ କହୁଛି। କହୁଛି ରହି ରହି କରିବୁ, କିନ୍ତୁ ପେଟ ଭିତର କଥା କାହାକୁ କହିବୁନି, ସେ କହୁଛି।
ଆଜ୍ଞା।
କିନ୍ତୁ କାମଟା ହବ ନଗଦରେ, କେହି ରୋକି ପାରିବେନି ଏଟା। ଏଟା କବଚ ଦେଇଥିଲି, ଏଟା ବୋଲେ ଯେତେବେଳେ ଜାଗା ଉପରକୁ ଯିବ, କାମ ଉପରକୁ ଯିବ, ହେଲା, ଏ ଜିନିଷଟା ଘର ମୁହଁରେ ବୁଲେଇ ଦେବ।
ହଁ ଆଜ୍ଞା। ଆଜ୍ଞା।
ତାର ଗଲାବେଳୁ ଘର ମୁହଁରେ ବୁଲେଇ ଦେବ, ହେଲା। ତାପରେ
ଆଜ୍ଞା।
ପ୍ରତ୍ୟେକ ଶନିବାରରେ ଶନିଦେବଙ୍କ ପାଇଁ କେବଳ ଟଙ୍କାଟିଏ ରଖିବ। ପ୍ରତ୍ୟେକ ଶନିବାର ଟଙ୍କାଟିଏ ରଖିବ, ହେଲା।
ଆଜ୍ଞା।
ମଙ୍ଗଳବାର ଦିନ ସେଠୁ ବୁଲିଲା ବେଳକୁ ହନୁମାନ ଅଛି,
ହଁ ଆଜ୍ଞା।
ଆଡ଼େ ଦେଖାଯାଉଛି, ଠକିକି ଯାଇପାରିବନି, ହେଲା, ଏଟା ଦେଖାଯାଉଛି।
ନା। ଆଜ୍ଞା।
ତା ପାଦ ତଳେ ମନ୍ଦାର ଫୁଲ ଦିଟା ଥୋଇବ, କର୍ମକୁ ଚାଲିବ। ତାପର କଥା ସେ ତମ ପଛରେ ରହିବ, କେହି କିଛି କରିପାରିବେନି। କିନ୍ତୁ ସଚୋଟରେ କାମ କରିବା ପାଇଁ ସଦାବେଳେ ଚେଷ୍ଟା କରିବ।
ଆଜ୍ଞା।
ସଚୋଟରେ ସଦାବେଳେ କାମ କରିବ, ସେ ସଦାବେଳେ ତମ ପଛରେ ରହିବ। ବୁଝିଗଲା?
ଆଜ୍ଞା।
ଏତିକି କର, ଆଉ କାମ ମୁଁ କରିବି। ଠିକ ଅଛି ମୋ ବାପାଟା, ଯାଅ।
ପିଲାଟା ପୁରା ପଳେଇଲା, ସେ ପୁରା ଭଲ ହିଁ ପୁରା ପଳେଇଲା ବୋଧେ, ପଳେଇଲା ତ ପୁରା ଆଉ ଆସିବ। ଆରେ କାହାର ଛୁତିକିଆ ହେଇଥିଲା?
ମାଙ୍କ ପାଇଁ ବାବା ଆସିଥିଲି।
ଛୁତିକିଆଟା କାହାର ହେଇଥିଲା?
ଆମର।
ହୁଁ,
ତାଙ୍କର।
ତମର ଛୁତିକିଆ ହେଇଛି।
ଆଜ୍ଞା।
ଆଜି କେତେ ଦିନ?
7।
7 ଦିନ। କ'ଣ କରିଛ ତମ ଘରେ?
ମାନେ ଗୋବର ପାଣି ଗାଧେଇକି ଆସି।
କ'ଣ ଗୋବର ପାଣି? ଏଟା ବ୍ରହ୍ମଚାରୀ ଆଶ୍ରମ, ଏଟା ସାଧାରଣ ଜିନିଷ ନୁହଁ, ଗୋଟେ ବ୍ରହ୍ମଚାରୀ ଆଶ୍ରମ। ମାରିବି ଏପଟେ ପଡ଼ିବୁ ସେଠି,
ନାଇଁ ଆଜ୍ଞା,
କୋଉ ବାପା ବି ରକ୍ଷା କରିପାରିବେ ନା।
ନାଇଁ ଆଜ୍ଞା, ମୁଁ ଜାଣିନଥିଲି। ଇଏ କହିଲେ ଗାଧୋଇ ପଡ଼ିଲେ ହବ, ମୁଁ ବି ଜାଣିନଥିଲି ନା।
ଏତେ ବଡ଼ ସାଧନା କଲା ପରେ ଗୋଟେ ବାବାଜୀ ବ୍ରହ୍ମଚାରୀ ହୁଏ। ଆଚ୍ଛା ଆଚ୍ଛା ଲୋକ ତଳି ଯାଇଥିବେ, କେତେ ବଡ଼ ବଡ଼ ମୁନି ଋଷି ବି ଚଳି ଯାଇଥିବେ।
ହଉ ଆଚାର୍ଯ୍ୟ।
ବସିବା ପୂର୍ବରୁ 100 ଥର ଭାବିବା ପିଲାମାନେ, ଏଟା ମନେ ରଖିବା। ଏ ଆଶ୍ରମ ଥରେ ଅସିଧି ହେଲେ 21 ଲକ୍ଷ ଟଙ୍କା ଦରକାର, 108ଟା ବ୍ରାହ୍ମଣ ଏଠି ବସିବେ। ବୁଝିପାରୁଛ ନା? ସାଧାରଣ ଭାଇ ନୁହଁ।
ଆଜ୍ଞା ବାବା।
ତମ ପାଇଁ ଘର ହେଇଥାଇପାରେ, ମୋ ପାଇଁ ସ୍ୱର୍ଗ, ମୋ ପାଇଁ ମନ୍ଦିର। ମନ୍ଦିର ଘରକୁ ପଶେଇବୁ, ସେଠି ତ କିଛି ନାହିଁ। ମାଳି ଖାଲି ପଇସା ଖାଉଛି, ନଡ଼ିଆ ବାଡ଼େଇ ଫାଳେ ରଖୁଛି, କିନ୍ତୁ ବାବାଜୀ କାହାଠୁ ଫାଳେ ନଡ଼ିଆ ରଖୁନି, ପଇସା କାହାକୁ ଦକ୍ଷିଣା ଦଉନି। ବୁଝିହେଲା?
କ୍ଷମା କରିବେ ବାବା, ମୁଁ ଜାଣିନଥିଲି ତ, କହିଲେ ଆସିଲି ଆଜ୍ଞା ମୁଁ।
ମନା କରିଥିଲି ନା, କରିଥିଲି କି ନାହିଁ? ଛୁତିକା ସରିଲା ପରେ ଯିବ।
ନାଇଁ ଆଜ୍ଞା, ମୋତେ ଶୁଭିଲାନି। ଇଏ କହିଲେ ଜାଗା ଉପରକୁ ଗଲେ ବାବା ଯାହା କହିଲେ ତ, ମୁଁ ତାଙ୍କ କଥା ଭାବିଲି, କଣ କଥା ଜାଣିପାରିଲିନି।
ମତେ ତ ଯିଏ ଜନ୍ମ କରିଛି ଚିହ୍ନି ପାରିଲାନି, ତମେ କ'ଣ ମତେ ଚିହ୍ନିବ? କର୍ମଟା ଦେଖି ଚାହିଁ କର୍ମ କର। ଏଟା ହଉଛି ବ୍ରହ୍ମଚାରୀର ଆଶ୍ରମ। ମୋର କିଛି ହବନି, ମୋର କିଛି ହବନି, କ୍ଷତିଟା ତମମାନଙ୍କର ହବ, କ୍ଷତିଟା ତମମାନଙ୍କର ହବ, ମୋର ହବନି। नैश्य रोग हर सब पीरा, जपत निरंतर हनुमंत वीर, संकट कटि मिटि सब पीरा, जो सिमरी हनुमंत बलबीर। जय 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 हनुमान गोसाई, कृपा करो हो गुरुदेव की नाई। जो सत बार पाठ कर कोई, छटई बंदी महर्षि होई। जो यह पौढ़ हनुमान चालीसा, हिय सीधी साखी गरीसा। तुलसीदास सदा रिचेरा, की जय नाथ हृदय मोहर। दोहा। पवन तनय संकट हरन मंगल मूर्ति रूप, राम लखन सीता सहित हृदय बसौ सुर भूप। सियावर रामचंद्र की, पवन सुत हनुमान जी, उमापति महादेव जी। ओम नमः नमस्ते रुद्रावताराय, व्रत देहाय व्रत नखाय व्रत मुखाय व्रत रामे व्रत नेत्राय व्रत दंताय व्रत कराय व्रत भक्ताय रामदूताय स्वाहा। ओम नमः नमस्ते रुद्रावताराय, सर्व शत्रु संहाराय सर्व रोग हराय सर्व वशीकराय रामदूताय स्वाहा। ଏ ମନ୍ତ୍ରଟା ଉଚ୍ଚାରଣ କରିବା ପାଇଁ ହେଲେ, ଏ ମନ୍ତ୍ରଟା ସିଦ୍ଧି କରିବା ପାଇଁ ହେଲେ ବର୍ଷ ବର୍ଷ ଯାଏ ହେଲେ ମନ୍ତ୍ର ସିଦ୍ଧି ହୁଏନି। ମା ଭାଇ, ଏବେ ଭଲ ଲାଗିଲା?
ଆଜ୍ଞା, ଭଲ ଲାଗିଲା।
ଆ ପୁରା ଭଲ ଲାଗିଲା?
ଭଲ ଲାଗିଲା, ଥରୁଛି ଖାଇଲେ।
ନା, କେତେ ଭଲ ଲାଗିଲା କହିଲ ମତେ?
କହିଲା ତ ଭଲ ଲାଗିଲା।
ଭଲ ଲାଗିଲା।
ଭଲ ଲାଗିଲା ତ ଆଉ ବୋଲିବ, ଆଉ କଣ ପାଇଁ ରହିଲା? ଭଲ ଲାଗିଲା ମାନେ ଭଲ ହେଇଗଲା, କିଛି ଅସୁବିଧା ନାହିଁ, ହେଲା। ଯୋଉଟା କି ହେଇଛି ସେଟା ଆମେ କର୍ମ କରି ଦେଇଦେବା, ହେଲା। କିନ୍ତୁ ତାର ସମୟ ଆସିଲେ ଦେବା।
ଆଜ୍ଞା।
ଖାଲି ଘରର ମାଟିକୁ ଟିକେ ମତେ ଆଣିକରି ଦିଅ ଶନିବାର ଦିନ, ତ ତାର ଘର ସେତେବେଳକୁ ପିଲା ବି ଆଉ ଟିକେ ଭଲ ହେଇଯାଇଥିବ,
ଆଜ୍ଞା। ଆଜ୍ଞା।
ହଉ ପ୍ରଭୁ।
ହେଲା। କିନ୍ତୁ ତମେ ନ ଆସିଲେ ବି ସେ ଆସିପାରିବ, କିଛି ଅସୁବିଧା ନାହିଁ, ବୁଝି ହଉଛି ନା?
ହୁଁ ହୁଁ। ହଁ।
କିନ୍ତୁ ସେମିତି କିଛି ଅସୁବିଧା ହବନି।
ଆଜ୍ଞା।
1ରୁ 10 ଭିତରେ ଗୋଟେ ସଂଖ୍ୟା କହିବୁ, ସେ ସଂଖ୍ୟାଟା ମୁଁ ଆଗ ଲେଖୁଛି। ସେଇ ସଂଖ୍ୟାଟା କୁହ 1ରୁ 10 ଭିତରେ,
1,
ଭାବିବନି, କହିବ ସଡନ।
6 ସାର୍, 6।
ସେମିତି ଭାବିଲେ ହବନି। ଯାହାର ଗୋଟେ କହିବ ସଂଖ୍ୟା 1ରୁ 10 ଭିତରେ ସଡନ ଗୋଟେ କହିବ, ଭାବିବନି।
6 ସାର୍, 6।
ଭାବି କରି କୁହନି ସେଟା। ଯାହାର ଗୋଟେ ସଂଖ୍ୟା କହିବ, ଭାବିବନି।
ଆଉ ଗୋଟେ
ସେମିତି ତମେ କହିଦେଲେ ହବ?
3, 3, 3।
ସେମିତି କହିଦେଲେ ହବ? ତମେ କି ତମେ କାହିଁ କହୁଛ?
3।
ସେଟା ସେ ପଡ଼ିବ ଯେତେବେଳେ ଫାଙ୍କା ରଖିକି ବୁଝିପାରିବନି ସେତେବେଳେ। ତମେ କିଛି ପାଟି ଖୋଲିବାର ନାହିଁ, ହେଲା? ଖାଲି ଆମେ ପ୍ରଶ୍ନ ପଚାରିବୁ, ସେ ଉତ୍ତର ଦେବ। ପଚାର, ତାପରେ ସେ ଗୋଟେ ସଂଖ୍ୟା କହିବ।
କୋଉ ଗୋଟେ ସଂଖ୍ୟା କୁହ।
ଯାହାର ସଂଖ୍ୟାଟା କହିବ 10ରୁ 1ରୁ 10।
1ରୁ 10 ଭିତରେ ଗୋଟେ ସଂଖ୍ୟା କୁହ।
କହିବ ତମେ ଭାବି କରି କହିଲେ ହବନି, ହେଲା? ଆମେ ବାରମ୍ବାର ପଚାରିବୁ, ବାରମ୍ବାର ପଚାରିଲେ ସେଇଟା ହୁଏନି। ଶନି ଗ୍ରହ ଘାଣ୍ଟିକି କହିବ, ଯାହା କହିବ ଫଟାଫଟ କହିବ। ତମେ କହିବ 1 2, ସିଏ କହୁଛି କହ, ସିଏ କହୁଛି କହ, ଏରା କଣ? ଏ ଭାବନାରେ କଣ କାମ ହୁଏ? ହଁ, ଯାହା କହିବ ସଡନ କହିବ,
9।
କିଛି ମାନେ ଭାବିବନି।
9 ସାର୍, ଭାବିନି।
ସେଟା ତ ବାର ବାର କହୁଛ, ଏରା ପୁଣି ଇଏ କରୁଛ। କୋଉଠୁ ପାଇବି?
ଆପଣ।
ସେ କହୁଛି ମୁଁ ଯୋଉଟା ଖୋଜୁଛି ମୋ ଦରକାର ଯେ, ହେଲେ ମୁଁ କୋଉଠୁ ପାଇବି? ସେ ଯୋଉଟା ଖୋଜୁଛି ମତେ କହିଲାନି, କିନ୍ତୁ ନିଶ୍ଚିନ୍ତ ଏଇଟା।
ଆଜ୍ଞା।
କିନ୍ତୁ ପୁଅଟା।
ଆଜ୍ଞା।
ଏଇଆ ତ ମାଗିବୁ ନା ଆଉ କିଛି ମାଗିବୁ? ଏଇଆ ତ
ଆଜ୍ଞା।
ଦେଖିଲି, ଆମର ପିରିୟଡ଼ ହଉଛି 7 ହେଲା, 9 ହେଲା, ଏଟାରେ ନାହିଁ, 8 10 ହେଲା, 8 10 12 14 16 18 20 22 24, ଏଥିରେ ହେଲେ ସେଟା ହବ। ଠିକ ଅଛି? ବୁଝିପାରିଲୁ ମୋ ମାନେ? ବୁଝେଇ ଦେବି ଆଉଥରେ। ବୁଝିପାରିଲୁ ତ? ଚାଲ। ମା ଦେହ କଣ ହେଲା? ଦେହ ତ ସମସ୍ୟା ଅଛି।
ଜିତୁ ଆସନ୍ତି ଆପଣଙ୍କର?
ଜିତୁ?
ଗଦାଶିଲା ଜିତୁ ଯୋଉ NTPC ଆସିଥିଲେ।
ହୁଁ।
ସିଏ
ତାପରେ ସେଇଟା ମାଟିଟା ମାଟିଟା ଆଣି ଦେଇପାରିବି କରିପାରିବି ହେଲା।
ମୋ ପେଟ।
ଘରର ସମସ୍ୟା ରହୁଛି ପୁରା। ଏଇଆ ତ। ମା ଗୋଟେ ଫୁଲର ନାଁ କହିବ, ଭାବିବନି, ଗୋଟେ ଫୁଲର ନାଁ କହିବ।
ମନ୍ଦାର।
ବୁଝି ଶୁଣିପାରିଲ ତ ସେ କଣ କହିଲା? ଗାଈ କୁକୁର ମଇଁଷି, ଗାଈ କୁକୁର ମଇଁଷି, ତମକୁ ଯୋଉଟା ଭଲ ଲାଗୁଛି ସଡନ କହିବ।
କୁକୁର।
ଭାବିନ ତ? ହଉ ଦେଇଦେବା, ଠିକ ଅଛି। କଲମଟା ତଳେ ପକେଇଛି, କଲମ ନାହିଁ ମୋ ହାତରେ। ନେଲେ ମା ନିଜେ ଦେଖ।
କ'ଣ ଅସୁବିଧା ହେଲା? ସାଉଣ୍ଡ ଚାଲିଲା? ସାଉଣ୍ଡ ଚାଲିଲା ତ?
ହଁ ସାର୍, ଚାଲିଲା। ଟିକେ ଫାଇନାନ୍ସ ବାଲା ଡରେଇ ଦେଇଛନ୍ତି ସାର୍। ଆଉ ଡିସେମ୍ବର ମାସ ହେଲେ 5.5 ଲକ୍ଷ ନକଲେ ଗାଡ଼ିଟା ଆଣିବେନି ସାର୍। ସୁବିଧା କରନ୍ତୁ, ଯେତିକି ହେଇଯିବ ସାର୍।
ଗାଡ଼ି ତ ଆରଟିଓ ବାଲା ନେଲା।
ହଁ ଆଜ୍ଞା।
ମୁଁ ଗୋଟେ କଥା କହିଲି ମାନିଲନି, ସେଇ ମଙ୍ଗଳବାର ଧରା ପଡ଼ିଲ।
ହଁ।
ପୁଣି ଗୋଟେ କାମ କଲି, ସେଇ ମଙ୍ଗଳବାର ସେ ଆରଟିଓ ବାହାର କଲା। ସେଟା କାମଟା ଦେଖ, ଯେମିତି କରିବା କଥା ସେମିତି କର, ଆସ୍ତେ ଆସ୍ତେ ସବୁ କାମ ହେଇଯିବ। ଯଦି ସାଉଣ୍ଡ ତମର ଅନ୍ ନାହିଁ ମୋତେ କୁହ, ଯଦି ସାଉଣ୍ଡ ଚାଲୁନି ମୋତେ କୁହ, ଦିଟା ସାଉଣ୍ଡ ଯଦି ନ ଚାଲୁଛି ମୋତେ କୁହ।
ହଁ।
କିନ୍ତୁ ତମେ ଯଦି ତାକୁ ଠକିବ, ତମକୁ ତ ଭଗବାନ ଠକିବ, ମୁଁ କ'ଣ କରିବି?
ମୁଁ ଆଜ୍ଞା ଠକା ଠକି ନାହିଁ, ସଦାବେଳେ ଠାକୁର।
ସେଇ ଠକିଛ ବୋଲି ଫଳଟା ପାଇଲ। ତ ମୁଁ ବାର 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 କହିଲି, ଆରେ ବାବୁ ଏଇଟା ଏମିତି, ଏଇଟା ଏମିତି, ଏଇଟା ଏମିତି, ଏଇ ରାସ୍ତାରେ ଯା। ସେଇ ଟଙ୍କାଟା ଯଦି ଆମେ ସେଇ ଗାଡ଼ି କିସ୍ତି ଭରିଥାନ୍ତେ କି ସେ ରୋଡ଼ ଟ୍ୟାକ୍ସ ଇ ଟ୍ୟାକ୍ସ ଦେଇଥାନ୍ତେ, ସେ ଆମର ଲକ୍ଷେ 60 ନେଇଥାନ୍ତା କି ଫାଇନଟା?
ସର୍ଟ ଫଟ ପଇସା ପତ୍ର ହେଲା ବୋଲି ତ ଅସୁବିଧା ଟିକେ ହେଇଗଲା।
ସେମିତି ହବ, ସେମିତି ହବ।
ବହୁତ ସାରା ପ୍ରୋବ୍ଲେମ୍, ବର୍ଷ ଯାକ ସାର୍ ପ୍ରୋବ୍ଲେମ୍।
ସେ ଗାଡ଼ି ଆଗରେ ମାରୁତି ନନ୍ଦନ ଲିଭେଇ ଦେ।
ନେଇପାରିବେନି।
ହଁ, ଲିଭେଇ ଦେ।
ଆପଣ କହିଥାନ୍ତେ, ଦେଖିଥିଲି, ପୁଣି ଆଉଥରେ ଲିଭେଇ
ନ୍ୟାୟର ଦେବତାକୁ ଲଗଉଛ, ପୁଣି ତା ଗାଡ଼ି ଚଲେଇଲା ତାକୁ ମିଛ କହୁଛ।
ଆଜ୍ଞା।
ନ୍ୟାୟର ଦେବତାକୁ ଲଗେଇ କରି କାହିଁକି ତା ଇଏରେ ମିଛ କହୁଛ? ଯଦି ତୋ ଗାଡ଼ିଟା କୋଉଠି ପଲଟି ଯାଇଛି, ତୋ ମେସିନ୍ କୋଉଠି ପୋଡ଼ି ଯାଇଛି, କୋଉଠି ହଇରାଣ ହେଇଛି ମୋତେ କହ। ଗାଡ଼ିରେ ଯଦି କଲ୍ ନ ମିଳିଛି ମୋତେ କହ। ତୋର ଅସୁବିଧା ଯଦି ସୁବିଧା ନ କରିଛି ମୋତେ କହ। ସବୁ କାମଟା ଯଦି ସୁବିଧା କଲି, ଠକିଲି ତାକୁ କଣ? ତୁ ତାକୁ ଠକିଲୁ, ତୁ ଠକାମିରେ ପଇଲୁ, ମୁଁ କ'ଣ କରିବି? ଆଜିଠୁ ମୁଁ କହିଦେଉଛି, ଆମର ବର୍ଷ ଶେଷ, ବର୍ଷ ଆରମ୍ଭ ହବ, ୟା ପୂର୍ବରୁ ଆଉ କିଛି କରନି।
ଆଜ୍ଞା।
ତାହାରି ପାଖରେ ଯେଉଁଟା ଅଛି ସେଇଟା ପାଇଁ ହକଦାର। କାହିଁକିନା ଏବେ ସିଜିନ୍ ଆସିଲା, ତମ ଗାଡ଼ି କେହି ଧରିବାର ନାହିଁ, କିସ୍ତି ବାଲା ବି ଟାଣିପାରିବେନି, କେହି ଟାଣିବେନି, କେହି ଧରିବେନି। କଲତା ଟେକିବ, ଗାଡ଼ି ଷ୍ଟାର୍ଟ କରିବ, ଚାଲିବ, କେହି ଧରିବେନି।
ଆଜ୍ଞା, ଆଶୀର୍ବାଦ।
ତା ବାଟ ରାସ୍ତା ପୁରା କ୍ଲିୟର କରିଦେଇଛି। ଗାଡ଼ି ଆରଟିଓ ବାଲା ଧରିବ ତ ଧରୁ, ସେଇଠି ଥାଇ ମୋତେ ଖାଲି ଫୋନ୍ କରିବ। ଯଦି ସେଇ ଆରଟିଓଟା ନଉଟି ପଡ଼ିନି ତମକୁ କହିବନି ଦେଇ ବାପା ଯା ଚଲା, ବୁଝିଲ?
ମୁଁ ତ ସାର୍ ଭରସା କରିନଥିଲି।
ସେତିକି କର। କୋଉ ଭଳିଆ ପୋଜିସନ୍ ମୁଁ ତମକୁ ବାହାର କଲି ସେଦିନ କିଛି ଜାଣିପାରିଲ?
ହଁ।
ଟଙ୍କାଟା ନଥିଲା, ଲକ୍ଷେ 60 ଆସିଲା କୋଉଠୁ? ଠିକ ଅଛି, ଆମର ଚାଲିଛି ତ ଚାଲିବ, କିଛି ଅସୁବିଧା ନାହିଁ, ମୁଁ ଅଛି।
ସାର୍, ଫାଇନାନ୍ସ ବାଲା ଟିକେ ଡରେଇକି କହିଛି, ମାନେ ମାସ ଭିତରେ 5.5 ଲକ୍ଷ ପାଉଛ।
5.5 ଲକ୍ଷ ହେଇଛି ତ, କହିଛି ତ, ଠିକ ଅଛି, ଆମେ ଦେଖିବା କ'ଣ ହେଇଛି।
ହଁ।
ଆରେ ହାତୀ ଗଳି ଯାଉଛି, ପିମ୍ପୁଡ଼ି ବାଟ ନାହିଁ, ସେ କେତେ ବାଟ ଯିବ? ସେ ଫାଇନାନ୍ସ ବାଲା କହିଛି, ତା ବାପାଟାକୁ ମୁଁ ଫୋନ୍ କରିଦେବି, ତାଙ୍କ ରେଗୁଲାର ମ୍ୟାନେଜକୁ, ତାଙ୍କ ଚେୟାରମ୍ୟାନକୁ ମୁଁ ଫୋନ୍ କରିଦେବି, ବୁଝିଗଲା? ସିଏ କ'ଣ କରିବ? ଏମିତି କେତେ ଗାଡ଼ି ଅଛି, ଗୋଟେ ଗାଡ଼ି କିସ୍ତି ଦେଇଛି, ଗମିର କ'ଣ ଗୋଟେ ଗୋଡ଼ ଭାଙ୍ଗିଗଲା ସେ କ'ଣ ଚାଲିପାରୁନି? ସେମିତି ହବ, ଚାଲିବ। କିନ୍ତୁ ତା ପାଖରୁ ତା ଟାଇମ୍ ନେଇକରି ତା ଟାଇମ୍ ଅନୁଯାୟୀ ଆମେ ଆସ୍ତେ ଆସ୍ତେ ଦେଖ, 100 ଟଙ୍କା ନ ଦେଇପାରିଲେ, 100 ଟଙ୍କା ନ ଦେଇପାରିଲେ ଆମେ 25 ଟଙ୍କା ଦେବା ତ, କିଛିଟା ଦେବା ତ, ତାଙ୍କ ମନକୁ ସାନ୍ତ୍ୱନା ଦେବ ତ।
କାହାକୁ ସୁବିଧା ଖଟି ଯାଉଛନ୍ତି ପାଖାପାଖି। ଆଜ୍ଞା।
ତାଙ୍କ ମନକୁ ସାନ୍ତ୍ୱନା ଦେଲେ ସେ କହିବେ ନା ପିଲା ଦେଉଛି, ଆମ ପଇସା ଆସିବ। ଆଉ ଯଦି ପୁରା ବନ୍ଦ କରିଦେବା, ଲାଷ୍ଟ ଗାଡ଼ିଟାକୁ ସିଜର ଡାକି କରି ସିଜ୍ କରିଦେବେ। ଆଉ ଯେଉଁ ସିଜ୍ କରିବେ, ଯେଉଁ ଟାଣାବାଲା ଆସିବ ଗାଡ଼ି ଲୋକ, ଯେଉଁ ସିଜ୍ କରିବ, ସେ ଯେଉଁ ଟାଣି କରି ନେଇଥିବ, ସେ ଯେଉଁ ତାକୁଠୁ ନେଇଥିବ, ସେ କମ୍ପାନୀ ଯେଉଁ ଟାଣି କରି ନେଇଥିବ ଯେଉଁ 20,000ଟା, ସେଇଟା ତମ ଲୋନ୍ ଆକାଉଣ୍ଟରେ ଥୋଇଦେବେ। ସେଟା ଚିନ୍ତା କରି କାମ କରିବ, ସେ 20ଟା ହିଁ ତମକୁ ମିଳିବ। ସେତିକି ଅଛି, ମୁଁ
ଟିକେ ସୁବିଧା କରନ୍ତୁ, ସେମିତି ଗାଡ଼ି ଫାଡ଼ି କାହାକୁ ନଜର ନ ଦିଅନ୍ତୁ। ମୁଁ କହିଲି ମାରତୀ ନନ୍ଦନ ସାର୍, ନଜର ଦେବା କଥା ନାହିଁ, କିନ୍ତୁ ନଜର ଦେଲେ କେଜାଣି ସାର୍। ଆମେ ଅମାନତ ଦେଇଥିଲି।
ତମେ ପୁରା ତାହାରି ଭକ୍ତକୁ ମିଛ କହିଲ।
ସାର୍, ମିଛ ତ ସାର୍ କହୁନୁ ସାର୍।
କହିଛ, କହିଛ।
ସଦାବେଳେ ମୁଁ ସାର୍ ଯୁଆଡ଼େ ଗଲେ ମୁଁ ଯାହା ସୁବିଧା କରେ।
ସେ ମିଛ କଥା କହିବା ଯୋଗୁଁ ଫଳଟା
ପଇସା ପତ୍ର ସାର୍ ଠିକରେ ଦେଇପାରୁନୁ ବୋଲି
ମିଛ କଥା କାହିଁକି କହିଲ? ତାକୁ କାହିଁକି ଠକିଲ? ଠକିଲ ବୋଲି ତ ଏମିତି ହେଲା। ତାପରେ ବି ତମକୁ ଭଗବାନ ନ୍ୟାୟ କରିଦେଲା। ଏତେ ଠକିଲା ପରେ ବି ତମକୁ ସେ ସାହାଯ୍ୟ କରି ପୁଣି ଉଠେଇଦେଲା। ୟା ପରେ ନା ଭୁଲ ନ ହଉ।
ୟା ପରେ ଭୁଲ ନ ହୁଏ, ଯଦି ଗାଡ଼ି କିଛି ହବ ମୋତେ କହିବ। ଗାଡ଼ି ଯଦି କିଛି ହେଇଗଲା ମୋତେ କହିବ, ତା ଡବଲ ପଇସା ମୁଁ ଦେବି। 50,000 ତମକୁ ସେ କହିଲା, ମୁଁ ଲକ୍ଷେ ଟଙ୍କା ଥୋଇବି ଯଦି କିଛି ହେଲା।
ସାର୍, ଯାତ୍ରା ପାଖେଇ ଗଲା ପୁଣି।
ଯାତ୍ରା ଅଛି ଆଉ କିଛି ନାହିଁ।
ହଁ। ଫୁଲ ଉଠଉଛି।
ଦେହର ବି ସମସ୍ୟା ହେଉଛି, ଦେହର ବି ସମସ୍ୟା ହେଉଛି, ଦେହର ବି ସମସ୍ୟା ହେଉଛି।
ହୁଁ।
ପ୍ରସ୍ତାବ
ଅଛି ମୁଁ ଆଗରୁ ରହିଲା କିନ୍ତୁ ହେଇପାରୁନି କଥାଟା, କ'ଣ କରିବି, କେତେ କହିବି? କାହିଁକିନା ପ୍ରସ୍ତାବ ଯେମିତି ବାହାଘରେ ଯେଉଁ ସମସ୍ୟା ରହୁଛି, ଆସୁଛି ଯାଉଛି, ଆସୁଛି ଯାଉଛି, ଆସୁଛି ଯାଉଛି, ଏଇ ସିଷ୍ଟମଟା ହେଉଛି। ସେଇଥିରେ କାମଟା ସବୁ ବ୍ରେକ୍ରେ ଦେଇଦେଉଛି। ହେଲା କି? ସେ ଯେଉଁ ବ୍ରେକ୍ 1 10 ଭିତରେ ମା ସଂଖ୍ୟା ଗୋଟେ କହିଲୁ।
3।
1 2 3। ହଁ ହଁ, ଟିକେ ଜଗନ୍ନାଥ ମନ୍ଦିର ଯିବୁ। ଜଗନ୍ନାଥ ମନ୍ଦିରରେ ହେଲା, ଜଗନ୍ନାଥଙ୍କ ଅରୁଣ ସ୍ତମ୍ଭ ପାଖରେ ଟିକେ କହିବୁ ତୋର ଦୁଃଖ।
ଆଜ୍ଞା।
ତାପରେ ସେଇଠୁ ଆସିବୁ, ଟିକେ ସୋମବାର ଶିବ ମନ୍ଦିର ଯିବୁ।
ଆଜ୍ଞା।
ହେଲା?
ଆଜ୍ଞା।
ଶିବ ମନ୍ଦିରକୁ ଯିବୁ,
ଆଜ୍ଞା।
ଶିବଲିଙ୍ଗକୁ ଟିକେ କୁଣ୍ଢେଇ ଧରିବୁ। ଶିବଲିଙ୍ଗକୁ କୁଣ୍ଢେଇ ଧରିଲେ ପାର୍ବତୀ ରାଗିବ, ପାର୍ବତୀ ରାଗିଲେ ଶିବ ଆପେ ବର ଦବ, ତାହେଲେ ତ କାର୍ଯ୍ୟ ସିଦ୍ଧି ହେବ। ବୁଝିପାରିଲୁ ନା ବୁଝିପାରିଲୁ?
ଆଜ୍ଞା। ହଁ ହଁ।
କଣ ବାବା ଅସୁବିଧା ହେଇଛି, ଏତେ ପ୍ରସ୍ତାବ ଆସୁଛି, କେହି ଆସୁନାହାନ୍ତି ଠିକରେ, ଖାଲି କହୁଛନ୍ତି।
1 2 3 4 5।
କ'ଣ ହେଇନି।
ସେ ଘର ମାଟିଟା ଭଲ ନାହିଁ,
ସେଠି ମୁଁ ଏଇ କ୍ୱାର୍ଟର ରହୁଛି।
ସେ ମାଟିଟା ଭଲ ନାହିଁ, ସେ ଜିନିଷଟା ଲୁଣ ଖୋଜି ହେଇଛି। ଏହାର ପ୍ରସ୍ତାବ ଏବେ ଆସୁନି, ଆଗରୁ ଆସୁଛି, କିନ୍ତୁ ଆସୁଛି ଫେରୁଛି, ଆସୁଛି ଫେରୁଛି, ଆସୁଛି ଫେରୁଛି, କିନ୍ତୁ ସବୁ ହେଲା ପରେ ବି ସେ କାମ ବ୍ରେକ୍ ଦେଇଛି।
ବହୁତ ବହୁତ ସେ ହଉ।
କିନ୍ତୁ ଆଗରୁ ଆସିଥିଲେ ବହୁତ ଭଲ ହେଇଥାନ୍ତା।
ମୁଁ ତ ପଛରେ ଜାଣିଲି, ସେ ରବି ଭାଇଠୁ ସବୁ ଜାଣିପାରିଲି। ରବି ଭାଇଠୁ ଜାଣିଲା ପରେ ମୁଁ
ବହୁତ ଆଗରୁ ହେଇଥିଲେ ବହୁତ ଭଲ ହେଇଥାନ୍ତା। ମୋତେ ଖାଲି ମାଟିଟା ଆଣି କରିଦିଅ, ମୁଁ ଦେଖିବି ସେଇଟା କ'ଣ କରାଯିବ। ହେଲା କି?
ସେ ଯୋଉ ବି ବାବା ଆମେ ରହୁଛୁ ସେଇ କ୍ୱାର୍ଟର ପାଇଁ।
ହଁ, ସେଇଠି ଦେଲେ ହବ, ସେମିତି କିଛି ନାହିଁ। ଖାଲି ସେଇଟା ଆଣି କରିଦିଅ, ଆଉ ଟିକେ କାମ ମୁଁ କରିବି। ଠିକ୍ ଅଛି। ବାହାଘର କେମିତି ହେଉନି ଦେଖିବା, ବାହାଘର ନିଶ୍ଚିନ୍ତ ହବ ନା,
ହଁ, ଆମେ ପାଗଳ ହେଇଗଲୁଣି ପୁରା ଏଇନୁ।
ବାହାଘର ହବ। ଦେଖ, ସବୁଆଡ଼େ ଆସୁଛି, ସବୁଆଡ଼େ ଯାଉଛି, କିନ୍ତୁ ତମେ ସବୁଆଡ଼େ ଯାଉଛ, କିନ୍ତୁ ବୁଲି ବୁଲି ଆସୁଛି, କିନ୍ତୁ କାମ ହେଇପାରୁନି। ଠିକ୍ ଅଛି, ଆମେ ତ ବାହାଘର ଭୋଜି ଖାଇବା ନା। ଠିକ୍ ଅଛି, ଆମେ 2024 ଭିତରେ ତାକୁ ସାରିଦେବା।
ଆଜ୍ଞା।
ଠିକ୍ ଅଛି, ମୁଁ ଦେଖିବି 1 2 3 4 5 ମାଟି ପଣା ସଂକ୍ରାନ୍ତିରେ 7ଟା କଳସ ଧରିବ।
ଠିକ୍ ଅଛି। ହୁଁ।
ହେଲା, ଏଟା ମନେ ରଖିଥିବ, 7ଟା ଲୋକ ଆଣିବ, ମୁଁ କଳସ ଧରିବି, ଆଣି କରିବି। ଠିକ୍ ଅଛି। ହଁ ମା, ପୁଣି କାନ୍ଦିଲା। ଆଉ ମୁଁ ତ ପଦେ କହିଛି ନା, ମୁଁ କିଛି ଖୋଲିନି, ଖୋଲିବି।
କାନ୍ଦିନି କହ।
ଖାଲି ପଦେ କହିଦେଇଛି, ଖାଲି ପଦେ କହିଛି ମା, ଖାଲି ମୁଁ ପଦେ କହିଛି ସେଇଟା ତ ଆଉ କିଛି କହିବୁ କି?
ବାବା, ଇଏ ବଡ଼ ଝିଅ।
କାହିଁକିନା ସେଇ ପଦେ ପଦକେ ସେଇଥିପାଇଁ ଏତେ ଭକ୍ତ ଭିଡ଼। ତଥାପି ମଙ୍ଗଳା ମନା କରିଛି, ତଥାପି ଆଉ କ'ଣ ଖୋଲି କରି କହିବି? ମତେ ଆଗରୁ ଦେଖ ଅଛି, ଆଗରୁ ତ ଅଛି, ହେଇପାରୁନି, କ'ଣ କରିବା? ସେଥିପାଇଁ ତ ଲାଗିନି ସେ ମେଡ଼ିସିନ ବି ଖାଇଛ, ଠିକ୍ ଅଛି, ସେ ମେଡ଼ିସିନଟା ଖାଇଛ, କିନ୍ତୁ ସେ କାମ ବି ଦେଉନି। ହେଲା କି? କିନ୍ତୁ ଆମର ବାହାଘର ମଙ୍ଗଳ କିଛି ସ୍ୱାମୀର ଚିନ୍ତା ପ୍ରବଳ ଅଛି, ସ୍ୱାମୀର ଚିନ୍ତା ପ୍ରବଳ ଅଛି, ଆଉ ସେଟା ବାହାରୁଛି ବାହାରେ।
ଆଜ୍ଞା। ହୁଁ।
1 2 3 4 5 6। ଠିକ୍ ଅଛି। ମୋରଟା ଠିକ୍ ରହୁନି, ବଡ଼ିଟା ଭଲ
ପାଇନି ସବୁ।
ସବୁ ଟୋଟାଲ ତ ହବ, ସେ ଗୋଟିଏ କାରଣ ସେ ସବୁ ହବନି। କ'ଣ ଏସବୁ ପୀଡ଼ା ବି ବାହାରିବ, ପୀଡ଼ା ଯେଉଁଟାକି ପୀଡ଼ା ମେଡ଼ିସିନ ଖାଇଲେ ବି ସେ ଯିବନି। ସେ ଘଣ୍ଟେ ଅଧଘଣ୍ଟା ଭଲ ଲାଗିବ, ପୁଣି ଯଥା ଲାଗିବ। ରାତିରେ ଠିକ୍ ଶୋଇପାରିବନି, ଏପଟ ସେପଟ ପାଟି ବନ୍ଦ। କୋଉଠି ସେଟା ରହୁଛ?
ଆଜ୍ଞା।
କୋଉ ଜାଗା ରହୁଛ?
ଢେଙ୍କାନାଳ।
ଦେହ ସବୁବେଳେ ସୁସ୍ଥ ରହୁ।
ଆରେ ଲେଖି ଦେଇ ସାରିଲା ପରେ ଆଉ କ'ଣ ଲେଖଛି ପରା। ଏଟା ମାଟି ଦରକାର, ମାଟିଟା ଆଣିଲ। ଏଟା ପାଞ୍ଚଟା କଳସ ଦରକାର ହେଲା।
କଳସ ତ
ପାଞ୍ଚଟା କଳସ ଭୋଗ ଏଠିକି ଆସିବ, କଳସ ଭୋଗ ମୁଁ ଦେବି କଳସ ପାଞ୍ଚଟା।
କିଛି
କିଛି ଆଣିବାକୁ ପଡ଼ିବନି।
ମୁଁ ସବୁ ଧରିକି ଆଇବ, ସବୁ ମାଗଣା ହେବ। କିନ୍ତୁ ମନେ ରଖିଥିବ, ଏ କାମରେ କିଛି ପଇସା ଖର୍ଚ୍ଚ ହୁଏନି, କିଛି ଦକ୍ଷିଣା ବି ନିଆଯାଏନି। ମୁଁ କାହାଠୁ ପଇସା ନିଏନି, କାହାର ଦକ୍ଷିଣା ବି ନିଏନି। ଆଶ୍ରମ ତମର, ଠାକୁର ତମର, ତମ କାମ ତମର ନିଶ୍ଚିନ୍ତ ହେବ, ପକ୍କା ହେବ, କେହି ରୋକିବେନି। ତମେ କୁଆଡ଼େ ଯାଇଛ, ବୁଲି ବୁଲି ଆଇଛ, ସବୁଆଡ଼ୁ ଖାଇ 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 ଆସିଛ, ଏଇଟା ମନେ ରଖିଥାଅ। ସେ ମଙ୍ଗଳା ଟିକେ ଯାଅ, ହିଙ୍ଗଳା ଟିକେ ମହା ଯୁଆଡ଼େ ଯାଉଛ ଯାଅ, ସବୁଆଡ଼େ ବୁଲି ବୁଲି ଆସିଛ, କାମ ହେଇନି।
ସତ କଥା।
ଖୋଲିଦେବି ପୁରା ନା, ପୁରା ଲେଖିଦେବି ନାଁଟା, ପୁରା ଲେଖିଦେବି ଏଠି, ସେଟା ଚିନ୍ତା କରିବ। ଏ ସଂଖ୍ୟାର ନାଁଟା ଦିଅ, ଗୋଟେ ସଂଖ୍ୟାର ନାଁ 1 2 3 1 2 3 6ଟା, 1 5ଟା 6 5 11ଟା, 11ଟା ହେଲା।
6।
ଏକାଦଶ ରୁଦ୍ର ମନ୍ତ୍ର ଯାଉଛି। ସେଟା ସେ ଘର ଭିତରେ ଜଗନ୍ନାଥ, ବଳରାମ, ସୁଭଦ୍ରା ଫଟୋ ଅଛି। ଖାଲି ଶିବ, ପାର୍ବତୀ, ଗଣେଶ, ଶନି ବାବା କାମ ଠିକ ଅଛି, ଗୋଟେ କାମ କରିଦେବି। ଆଉ ସେ ଜାଗାର ମାଟିଟା, ସେ ଯେଉଁ ମାଟିଟା ଦୁଇଟା ଏକାବେଳେ ଆଣିଲା ହାରି କାମଟା ହେଇଯିବ।
ଆଚ୍ଛା।
ଦୁଇଟା ମାଟିଟା ଏକାବେଳେ ଆଣିଲା ହାରି କାମଟା ହେଇଯିବ, କାହିଁକିନା ଦୁଇଟା ମାଟି ଏକାବେଳେ ହେଇଗଲେ କାମଟା ହେଇଯିବ।
ଦିଟା।
କାରଣ ଦୁଇଟା ହେଲା ବେଳକୁ ମୋତେ ଦୁଇ ଦୁଇ ଥର କରିବାକୁ ପଡ଼ିବ।
ଠିକ୍ ଅଛି।
ତ ମୋ ପାଖରେ ସମୟ ନାହିଁ, ଏକାବେଳେ ହେଲେ ଏକାବେଳେ ସାରିଦେବି କାମଟା।
କେବେଟା କଣ ଆସିବ?
ସେଟା ନେକ୍ସଟ ଶନିବାର, ନେକ୍ସଟ ଶନିବାର ଆମେ କରିବୁ। କିନ୍ତୁ ଯେତେବେଳେ ମାଟିଟା ଉଠା ହେବ, ମାନେ ପାଟି ଭିତରେ ଜିଭଟା ହଲିବନି, ସେ ମାଟିରେ ଲୁହାଟା ଲାଗିବନି। ଆଉ ସେଠି ଶନିଙ୍କର ମନ୍ତ୍ର, ରାହୁଙ୍କର ମନ୍ତ୍ର, କେତୁଙ୍କର ମନ୍ତ୍ର, ବୃହସ୍ପତିର ମନ୍ତ୍ର, ମଙ୍ଗଳଙ୍କର ମନ୍ତ୍ର, ଏଇ ମନ୍ତ୍ରଟା କରିକିନି ଆଣିପାରିଲେ ମୁଁ ଏଠି ପୂଜାଟା କରିବା ପାଇଁ ମୋତେ ସୁବିଧା ହେବ, ଆଉ କିଛି ଏତେ ଭିଡ଼ ପଡ଼ିବନି, ହେଲା କି? ସେ ଯେଉଁ ପୂଜା କରିବି, ସେ ପୂଜାରେ ବି ମୋର ଦାମ ନାହିଁ, ସେମିତି ମୁଁ ମାଗଣା କରିଦେବି। ଠିକ୍ ଅଛି?
ମନ୍ତ୍ରଟା କେମିତି ଉଚ୍ଚାରଣ ସେଠି କରିବେ?
ସେ ବ୍ରାହ୍ମଣକୁ କହିଲେ ସେ
ବ୍ରାହ୍ମଣ ଡାକିକି।
ବ୍ରାହ୍ମଣ ଡାକିଲେ।
ତା କହିଲେ ସେ କରିବ, ଯଦି ଠିକ୍ ସେ ଜାଣିଥିବ ସେ କରିଦେବ।
ମାନେ ଘରକୁ ବ୍ରାହ୍ମଣ ଡାକିକିନି ମାଟିଟା ଉଠେଇଦେବ।
ଓମ୍ ମଙ୍ଗଳ ମହାଗ୍ରହ।